ନବ ଦାସଙ୍କୁ ମର୍ଡର କରିଥିବା ଘଟଣା ସ୍ୱୀକାର କରିସାରିଛି ଗୋପାଳ ଦାସ। ହେଲେ ଏବେ ବି ତଦନ୍ତର ପରିସୀମାକୁ ବଢ଼ାଯାଉନାହିଁ। ତଦନ୍ତରେ ଆଉ କାହାକୁ ମଧ୍ୟ ସାମିଲ କରାଯାଉନି। ନବ ଦାସ ମର୍ଡର ଦାସ କେବଳ ଗୋଟାଏ ଗୋପାଳ ପାଖରେ ହିଁ ରହିଯାଇଛି। ଏପରି ଲାଗୁଛି ଯେପରି ଗୋପାଳ ନିଜ କେସ୍ର ଇନକ୍ୱାରି ନିଜେ ଗୋପାଳ ହିଁ କରୁଛି। ନବ ଦାସ ହାଇ ପ୍ରୋଫାଇଲ୍ ମର୍ଡର କେସ୍କୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି କଥା କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି କି ନବ ଦାସ ହତ୍ୟା ଏକ ଆରେଞ୍ଜ ମର୍ଡର ବୋଲି ସ୍ପଷ୍ଟ ଜଣାପଡ଼ୁଛି। କାରଣ ପୂର୍ବରୁ ବି ନବ ଦାସଙ୍କୁ ବହୁଥର ଗୋପାଳ ଭେଟିଛି, କଥା ମଧ୍ୟ ହୋଇଛି। ତେଣୁ ସେ ମାରିବାର ଯଦି ଥିଲା ଆଗରୁ ନ ମାରି ସେହିଦିନ କାହିଁକି ମାରିଲା? ସେହି ରବିବାର ହିଁ କାହିଁକି ମାରିଲା? ତା ମୁଣ୍ଡରେ ଏହାକୁ କିଏ ପଶାଇଲା? କିଏ ତାକୁ ଏଥିପାଇଁ ମାନସିକ ଭାବେ ପ୍ରସ୍ତୁତ କଲା, ତାହା ସ୍ପଷ୍ଟ ହୋଇନି ବୋଲି କହିଛନ୍ତି ବିଜୟ ମହାପାତ୍ର। ଗୋପାଳ କହିଲା ମୋର ରାଗ ଥିଲା, ମୁଁ ଗୁଳି ଫୁଟାଇ ମାରିଦେଲି। ହେଲେ କ'ଣ ପାଇଁ ରାଗ ଥିଲା ତାହା ଜଣାପଡ଼ୁନି। 15 ଦିନ ପରେ ବି ତାକୁ ଅଧିକ କ୍ରାଇମବ୍ରାଞ୍ଚ ତାଠୁ ଆଦାୟ କିଛି ବି କରିପାରୁନାହିଁ। ପ୍ରତି ସାଧାରଣ ମର୍ଡର ବି ମୋଟିଭ୍ ଅଫ୍ ମର୍ଡରକୁ ସାଙ୍ଗେ ସାଙ୍ଗେ ଖୋଜି ବାହାର କରାଯାଏ। କିନ୍ତୁ ଏଠାରେ ଗୋପାଳକୁ ମୁଖ୍ୟ କରି ତଦନ୍ତ କରାଯାଉଛି। ତା ପାଖରୁ ତଦନ୍ତକୁ ହଟାଯାଉନି। ନାର୍କୋ, ପଲିଗ୍ରାଫି ଟେଷ୍ଟ ଆଦି ହଜାରେ ଟେଷ୍ଟ କରୁଛନ୍ତି, କିନ୍ତୁ ଗୋପାଳଠୁ ବାହାରକୁ ନ ଗଲେ ନବ ଦାସ ମର୍ଡରର କିଛି ବି ଜଣାପଡ଼ିବ ନାହିଁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ପୋଲିସ ଉପସ୍ଥିତିରେ ମାରିବା କିଛି ଛୋଟ ଘଟଣା ନୁହେଁ। ଏହାଦ୍ୱାରା ରାଜ୍ୟ ପୋଲିସ ଅଧିକାରୀଙ୍କର ପାରିବା ପଣିଆ ପଦାରେ ପଡ଼ୁଛି। କ୍ରାଇମବ୍ରାଞ୍ଚ ଏକ ମାମୁଲି ମାମଲା ଭାବେ ଏହାକୁ ତଦନ୍ତ କରୁଛି। କାହିଁକି, କେଉଁଥିପାଇଁ ମର୍ଡର ହେଲା ତା ତଦନ୍ତ ହେଉନାହିଁ। ଏହା ସତ୍ୟାସତ୍ୟ ଯେପରି ପଦାକୁ ନ ଆସୁ ସେ ଦିଗରେ ସବୁ ଅଧିକାରୀ ଚେଷ୍ଟିତ ଥିବା ପରି ଲାଗୁଛନ୍ତି। ଅଭିଜ୍ଞ ପୋଲିସ ଅଫିସରଙ୍କୁ ଏହି ତଦନ୍ତରୁ ଦୂରେଇ ରଖାଯାଉଛି।